ଇଭିନିଂ ଓ ମୁଁ ଆପଣମାନଙ୍କ ଈଶ୍ୱର। ଓ ବର୍ତ୍ତମାନ ତ ସମୟ 7:46। ଆଉ ଏଇଟା ବି 19/3/2025 ମସିହା ବୁଧବାରର ଭିଡ଼ିଓ। ଆଉ ମୁଁ ତ ଏବେ ବସିଛି। ଆଉ ଯେଉଁ ମୋ ପଛ ପଟେ ଯେଉଁ ଦୋକାନ ରହିଯାଇଛି, ଏଇଥିରୁ ଯେଉଁ ଦେଖାଯାଏ, ଦେଖନ୍ତୁ ମୋ କୋଠରୀକୁ ଲାଗିକି ରହିଛି, ସେଇଥିରୁ ମୁଁ ଆଉ କିଛି ଜିନିଷ କିଣିଲି। ଯେହେତୁ ଆଉ ମୁଁ କିଣିଲେ ତ ବହୁତ ଜିନିଷ ଏକା ସବୁ କିଣେ। ଆଉ ସିଏ ସବୁ ଟୋଟାଲ୍ କରି 97 କହିଲେ। ସେଇଟା ଫୋନ୍ପେରେ କରିଦେବି, ଯେହେତୁ ମୋ ଫୋନ୍ପେରେ ଅଛି। ଆଉ ମୁଁ ତ ଏମିତିରେ କିଛି ବି ରଖୁନି। ଆଉ କ'ଣ ମାନେ ନେଇଗଲି ଦେଖନ୍ତୁ। ମାନେ ସିମେଇ ପାଖି ପ୍ୟାକେଟ୍, ତାପରେ ସୁଜି, ତାପରେ ଦେଖନ୍ତୁ ଚକୋଲେଟ୍ ମାନେ ଚାରିଟା। ଆଉ ତାପରେ ଦେଖନ୍ତୁ ଦୁଇଟା ନେଇଗଲି। ମୁଁ ବହୁତ ଦିନରୁ ଏସବୁ ଜିନିଷ ମାନେ ନେଇ ନଥିଲି। ଗୋଟିଏ ଜିନିଷକୁ ବହୁତ ବାରମ୍ବାର ଖାଇବା ଦ୍ୱାରା ବି ପାଟି ବି ଏତେ ଭଲ ଲାଗେନି। ଆଉ ଯେଉଁ ଅଣ୍ଡା ନେଇଛି, ଯେହେତୁ ଆଜି ବୁଧବାର, ସେଥିପାଇଁ ଆମଲେଟ୍ କରିବି ଭାବୁଛି। ଆଉ ସେମିଆ, ତାପରେ ସୁଜି, ଏଇଟାକୁ ବି ଘାଣ୍ଟ କରିକି ମାନେ ସିମେଇ ଖାଇଲେ ବହୁତ ଭଲ ଲାଗିବ। ଆଉ ତାପରେ ଏଇଟା ଦେଖନ୍ତୁ, ଏଇ ଚାରୋଟି ଚକୋଲେଟ୍ ମାନେ ଜଣେ ଆମ ସ୍କୁଲର ଷ୍ଟୁଡେଣ୍ଟଙ୍କ ଦିଦିଙ୍କ ବାର୍ଥଡ଼େ, ସିଏ କହିଛନ୍ତି ସାର୍ ଆସିବେ ଆସିବେ, ସେଥିପାଇଁ ନିମନ୍ତ୍ରଣ କରିଥିବାରୁ ସେଥିପାଇଁ ମୁଁ ଯେମିତି ହେଲେ ଯିବି। ସେଥିପାଇଁ ଭାବିଲି ମୁଁ ତ ସାର୍, ସେଥିପାଇଁ ଖାଲି ହାତରେ ଯିବା ଏତେ ଠିକ୍ ନୁହଁ, ସେଥିପାଇଁ ସେଇ ଚକୋଲେଟ୍ ନେଇଯିବି। ଆଉ ସେଇ ଆମ ସ୍କୁଲର ଷ୍ଟୁଡେଣ୍ଟ 6 କ୍ଲାସ୍ର, ଆଉ ତାଙ୍କ ଦିଦି ସିଏ, ତାଙ୍କୁ ତ ଅମ୍ରିତା କହୁଛନ୍ତି, ହେଲେ ତାଙ୍କ ନାମ ନିବେଦିତା କ'ଣ ବୋଲି ଖୁସି କହୁଥିଲେ। ଦେଖିବା ତାଙ୍କ ବାର୍ଥଡ଼େ ପାର୍ଟିକୁ ଯିବା। ଆଉ ତାଙ୍କ ଘରକୁ ତ ଆଗରୁ ମୁଁ ଥରେ ଯେଉଁ କାହାର ବର୍ଷକିଆ କରିଥିଲେ, ମାନେ ତାଙ୍କ ଘରର କାହାର ମୃତ୍ୟୁ ହୋଇଯାଇଥିଲା ଯେ ସିଏ ସେଇଟା ବର୍ଷକ ପାଳନ କଲେ ଆଉ ଭୋଜି ଦେଲେ। ସେଇ ସମୟରେ ମଧ୍ୟ ମୋତେ ଡାକିଥିଲେ। ସେଇଟା ଦିନ ବେଳେ ଆମେ ଖାଇବାକୁ ଗଲୁ। ଆଉ ଏଇଟା ଏବେ 2 ନମ୍ବର ଥର ତାଙ୍କ ଘରକୁ ମୁଁ ଯିବି। ଆଉ ସେଥିପାଇଁ ଆଉ ଏତେ ସବୁ ଜିନିଷ ସବୁ ଭୁଲି ହୋଇଯିବ, ସେଥିପାଇଁ ମୁଁ ଏ ଭିଡ଼ିଓଟା କଲି। ଆଉ ଆଜିର ଦିନ ମନେ ରହିବ। ଆଉ ସେଇ ଚାରୋଟି ଚକୋଲେଟ୍ ହିଁ ନେଇକି ଯିବାକୁ ପଡ଼ିବ। ଏଥର ରହୁଛି, ଗୁଡ଼୍ ନାଇଟ୍, ଧନ୍ୟବାଦ।